କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ଶ୍ରୀ ଶ୍ରୀ ଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ଗୋପାଳପୁରର ଅଫିସ ସହକାରୀ ତଥା ସାରସ୍ୱତ ସାଧକ ଗୌତମ ଚରଣ ଜେନାଙ୍କ ସେବା ନିବୃତ୍ତି ଅବସରରେ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ବିଦାୟ ସମ୍ବର୍ଦ୍ଧନା ସଭାରେ ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, ପ୍ରାବନ୍ଧିକ ଡକ୍ଟର ଏକାଦଶୀ ପ୍ରଧାନ, ବଙ୍ଗିରାଜ ଗୋପାଳପୁର ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ରାଉତରାୟ, ଦୁଲାରପୁର ପ୍ରକଳ୍ପ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୌଧୁରୀ ଶଶିଭୂଷଣ ପ୍ରହରାଜ, ଶିକ୍ଷକ ରାମଚନ୍ଦ୍ର ସାହୁ ଅତିଥି ଭାବେ ଯୋଗଦେଇ ଅବସରକାଳୀନ ଶିକ୍ଷା ସହକର୍ମୀ ଶ୍ରୀ ଜେନାଙ୍କର ଦୀର୍ଘ 35 ବର୍ଷର ସେବା, ପରିସରର କାର୍ଯ୍ୟଦକ୍ଷତାକୁ ଏବଂ ବିଦ୍ୟାଳୟ ତଥା ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଏବଂ ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ନିଷ୍ଠାପର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ କଳ୍ପତରୁ ଦାସ, ଶରତଚନ୍ଦ୍ର ପାତ୍ର, ରମେଶ ସାହୁ, ଧୀରେନ୍ଦ୍ର ପ୍ରଧାନ, ଅତିଥି ଶିକ୍ଷକ ନବଘନ ବେହେରା, ପୀତାମ୍ବର ସାହୁ, ବିକାଶ ଚନ୍ଦ୍ର ନାୟକ, ଅନନ୍ତ କିଶୋର ସାହୁ, ସହକାରୀ ଶିକ୍ଷକ ମହମ୍ମଦ ଫୟାଜ ଆଲାମ, ପ୍ରସନ୍ନ କୁମାର ମହାନ୍ତି, ସରୋଜ କୁମାର ଘଡ଼େଇ, ମୀନାକ୍ଷୀ ରାଉତ ପ୍ରମୁଖ ବିଦାୟ ଅବସରରେ ଗୌତମ ଜେନାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗାମୀ ଜୀବନ ସୁଖ ଏବଂ ନିରାମୟ ହେବା ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶିକ୍ଷକ ବିଶ୍ୱଭୂଷଣ ପ୍ରଧାନ ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ମଧୁସ୍ମିତା ସାହୁ। ଶିକ୍ଷୟିତ୍ରୀ ସଂଯୁକ୍ତା ନାଥ ଶର୍ମା ଶ୍ରୀଯୁକ୍ତ ଜେନାଙ୍କ ଉଦ୍ଦେଶ୍ୟରେ ମାନପତ୍ର ପାଠ କରିଥିଲେ। ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ଆବାହକ ପଣ୍ଡିତ ରବୀନ୍ଦ୍ରନାଥ ସାହୁ କୃତଜ୍ଞତା ଜଣାଇ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ବିଜୟ କୁଅଁର, ସ୍ତମ୍ଭକାର ବିବେକାନନ୍ଦ ଦାସ ଶ୍ରୀଯୁକ୍ତ ଜେନାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ଶ୍ରୀ ଜେନାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ଆଗାମୀ ଦିନରେ ବିଦ୍ୟାଳୟରେ ଉପସ୍ଥିତ ରହି ଆମମାନଙ୍କୁ ସହଯୋଗ କରିବାକୁ ନିବେଦନ ରଖିଥିଲେ। ଏହି ଅବସରରେ ବହୁ ଶୁଭେଚ୍ଛୁ ଶ୍ରୀ ଜେନାଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ ପ୍ରଦାନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।